କର୍ମ ବିଷୟରେ ଗୋଟିଏ କଥା ମୁଁ ଆଜି ପର୍ଯ୍ୟନ୍ତ କହିବାର ସୁଯୋଗ ପାଇନି, ସେଇ କଥାଟା କହୁଛି। ଆକ୍ଚୁଆଲି ଏ କର୍ମ ଫିଲ୍ମର ରିଏଲ୍ ହିରୋ ବିଷୟରେ ମୁଁ ଆଜି କହିବାକୁ ଯାଉଛି ଆପଣମାନଙ୍କୁ। 100% ଏଫର୍ଟ ଦେଇକି ଟିଲୁ ଭାଇ କ୍ଲାଇମ୍ୟାକ୍ସ ଆମର ସାରିଥିଲେ। ଡକ୍ଟର କହିଥିଲେ ଯେ ଟିଲୁ ସାର୍ଙ୍କୁ ଆପଣ ଟିକେ ଏ ବର୍ଷା ପାଣି ୱେଦର ଉପରେ ଟିକେ କସସ୍ ରହିବେ, କିନ୍ତୁ ଟିଲୁ ଭାଇ କୌଣସି ପ୍ରକାର ସେ କଥାଟାକୁ ତ ଜାଣିନଥିଲେ, କିନ୍ତୁ 100% ଏଫର୍ଟ ଦେଇ କାମ କରିଥିଲେ। ଯାହାକି ଟିଲୁ ଭାଇ, ଆପଣଙ୍କର ଆଜି ଆମେ କର୍ମ ସିନେମାଟା କରି ଏତେ ପ୍ରଶଂସା ପାଇଛୁ, ସ୍ପେଶାଲି ଯେଉଁ ଜାଗା ଗଲେ ଆପଣଙ୍କ ପ୍ରଶଂସାଟା ପାଉଛୁ, ସେଇଟା ଆଜ୍ଞା ବହୁତ ବହୁତ ଖୁସି ଲାଗୁଛି ଟିଲୁ ଭାଇ। ଆମର ଏ କର୍ମ ଟିମ୍ର ସମସ୍ତେ ନହେଲେ ବି କିଛି ଲୋକଙ୍କୁ ଏକଠା କରିବାର କୌଶିକ ବାବୁ ଯେଉଁ ପ୍ରୟାସଟା ନେଇଛନ୍ତି, ସେଇଟାକୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ପ୍ରଡକ୍ସନ୍ ହାଉସ୍ ତରଫରୁ, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍, କର୍ମ ଟିମ୍ ତରଫରୁ କୌଶିକ ସାର୍ ଆପଣଙ୍କୁ ପ୍ଲସ୍ ଆପଣଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଆଉ ନେକ୍ସଟର ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେଉଛି। କର୍ମ ବିଷୟରେ ଗୋଟିଏ କଥା ମୁଁ ଆଜି ପର୍ଯ୍ୟନ୍ତ କହିବାର ସୁଯୋଗ ପାଇନି, ସେଇ କଥାଟା କହୁଛି। ଆକ୍ଚୁଆଲି ଏ କର୍ମ ଫିଲ୍ମର ରିଏଲ୍ ହିରୋ ବିଷୟରେ ମୁଁ ଆଜି କହିବାକୁ ଯାଉଛି ଆପଣମାନଙ୍କୁ। କ୍ଲାଇମ୍ୟାକ୍ସ ଯେଉଁଦିନ ଆମର ଷ୍ଟାର୍ଟ ହେଇଥିଲା, ଆମେ 32 ଦିନ ସୁଟିଂରେ ଥିଲୁ। ଫାର୍ଷ୍ଟ ଡେରୁ ଲାଷ୍ଟ ଡେ ପର୍ଯ୍ୟନ୍ତ ବର୍ଷା, ସବୁଦିନ ବର୍ଷା ପାଉଥିଲୁ। ମୋତେ ଲାଗୁଛି 3 ଟୁ 4 ଡେଜ୍ ଆମେ ବର୍ଷା ପାଇନଥିଲୁ। କିନ୍ତୁ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ସେଥିରେ କ୍ଲାଇମ୍ୟାକ୍ସ, ଯେଉଁଥିରେ କି ଟିଲୁ ଭାଇ ଗୋଟିଏ କଥା ମୁଁ ଆଜି ଆପଣଙ୍କୁ ସତ କହିବି। ସେ ସତଟା ହେଉଛି କ'ଣ, ଯେଉଁଦିନ ଆପଣଙ୍କର ଦେହ ଖରାପ ଥିଲା, ସେ ବ୍ଲଡ଼ ରିପୋର୍ଟଟା ଡେଙ୍ଗୁ ପଜିଟିଭ୍, 120 ଟେମ୍ପରେଚର୍, ପ୍ଲାଟିଲେଟ୍ ଖସିଥିଲା। ସରି ଟିଲୁ ଭାଇ, ମୁଁ ଆପଣଙ୍କୁ ଏଇଟା ମିଛ କହିଥିଲି, କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, 100% ଏଫର୍ଟ ଦେଇକି ଟିଲୁ ଭାଇ କ୍ଲାଇମ୍ୟାକ୍ସ ଆମର ସାରିଥିଲେ। ଡକ୍ଟର କହିଥିଲେ ଯେ ଟିଲୁ ସାର୍ଙ୍କୁ ଆପଣ ଟିକେ ଏ ବର୍ଷା ପାଣି ୱେଦର ଉପରେ ଟିକେ କସସ୍ ରହିବେ, କିନ୍ତୁ ଟିଲୁ ଭାଇ କୌଣସି ପ୍ରକାର ସେ କଥାଟାକୁ ତ ଜାଣିନଥିଲେ, କିନ୍ତୁ 100% ଏଫର୍ଟ ଦେଇ କାମ କରିଥିଲେ। ଯାହାକି ଟିଲୁ ଭାଇ, ଆପଣଙ୍କର ଆଜି ଆମେ କର୍ମ ସିନେମାଟା କରି ଏତେ ପ୍ରଶଂସା ପାଇଛୁ, ସ୍ପେଶାଲି ଯେଉଁ ଜାଗା ଗଲେ ଆପଣଙ୍କ ପ୍ରଶଂସାଟା ପାଉଛୁ, ସେଇଟା ଆଜ୍ଞା ବହୁତ ବହୁତ ଖୁସି ଲାଗୁଛି ଟିଲୁ ଭାଇ। ତତ୍ ସହିତ ଆମ କର୍ମ ଟିମ୍ର ସମସ୍ତେ ୱାର୍କର ଯେଉଁମାନେ ଥିଲେ, ସ୍ପଟ୍ ବୟଠୁ ଆରମ୍ଭ କରି ଟେକ୍ନିସିଆନ୍ ସମସ୍ତେ କଷ୍ଟ କରିଛନ୍ତି। ସେ ଗୋଟେ କଥାରେ ନାହିଁ, ପରିଶ୍ରମର ଫଳ ଠିକ୍ଠାକ୍ ମିଳେ, ଠିକ୍ ସମୟରେ ମିଳେ। ଯେଉଁଠି ଗଲେ ଟିକେ କର୍ମ ଚର୍ଚ୍ଚା ହୁଏ, ଆମକୁ ସେଇଟା ହିଁ ଖୁସି ଲାଗେ। ସିନେମା ତ ବହୁତ ସିନେମା ହେଇଯାଇଛି, କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥାରେ ଥିଲା ସେ ଟାଇମ୍ରେ, ମୋତେ ଲାଗେ କର୍ମ ଟିକେ ଆଗକୁ ବଢ଼ିବାର, ପ୍ରଡ୍ୟୁସରମାନଙ୍କୁ, ପ୍ରଯୋଜକମାନଙ୍କୁ ଆଗକୁ ବଢ଼ିବାର ଟିକେ ସାହସ ଯୋଗାଇଥିଲା। ଏଇଟା ନିଶ୍ଚିନ୍ତ ଆପଣମାନେ ବି ଏକମତ ହେବେ ତା ସହିତ। ଆଉ ତାପରେ ତ ବହୁତ ବହୁତ ସିନେମା ଏବେ ଆସୁଛି, ଭଲ ଭଲ ସିନେମା ସବୁ ଆସୁଛି। ତେଣୁ ଯାହା ହଉ, ସେ ଗୋଟିଏ କଥାକୁ ମୁଁ ବିଶ୍ୱାସ କରି ଚାଲିଛି ଆଜି ଯାଏ, ଭଲ କର୍ମ ଆପଣମାନେ କରନ୍ତୁ, ଭଲ ଫଳ ନିଶ୍ଚିନ୍ତ ପାଇବେ।